ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ସକାଳୁ ସକାଳୁ ଗୋଟେ ନୂଆ ଭିଡ଼ିଓ ନେଇକି। ଆଉ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କଲି ଜଗନ୍ନାଥଙ୍କ ନାଁ ନେଇକିରି, ଜଗନ୍ନାଥ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିକିରି, ଚାହା କପ୍ ନେଇକିରି ଆରମ୍ଭ କଲି। ଆଜି ବିସ୍କିଟ୍ ଖାଉନି, ଆଜି ପରଟା ଦେଇ ଖାଉଛି। କାଲି ଯେଉଁ ପରଟା କରିଥିଲି, ସେଇ ପରଟା ଦେଇକିରି ଆଜି ମୁଁ ଚାହା ପିଉଛି। ତ ଦେଖୁଥିବେ ମୋର ଝରକା କବାଟ ସବୁ ବନ୍ଦ। ଭାବୁଥିବେ କ'ଣ ଆଜି ସାରା ଦିନ ବି ମୋର ସେଇ ଝରକା ବନ୍ଦ ରହିବ, କବାଟ ବି ବନ୍ଦ ରହିବ। କାହିଁକି ନା ମୁଁ କାଲି ରାତିରୁ ମୋର ଡୋର୍ ସ୍କ୍ରିନ୍ ସବୁ, ୱିଣ୍ଡୋ ସ୍କ୍ରିନ୍ ସବୁ କିଛି ମୁଁ ବତୁରେଇ ଦେଇଛି ସଫାସଫି କରିବି ବୋଲି। ତ ସେଇଥିପାଇଁ ଆଜି ଝରକା କବାଟ ଦେବାକୁ ପଡ଼ିଲା। ତ ଚାଲ ଷ୍ଟାର୍ଟ କରାଯାଉ ଆଜିର ଭିଡ଼ିଓଟା, ସାଙ୍ଗରେ ରହିବେ, ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଚାଲ ବର୍ତ୍ତମାନ ପାଇଁ ଯାଉଛି ମୁଣ୍ଡଟା ଟିକେ କଲର୍ କରିବି। ସିଆଡ଼େ ଭାତ ବସିଛି ଗ୍ୟାସ୍ରେ, ଭାତ ହେଉଛି। ଆଉ ବର୍ତ୍ତମାନ ପାଇଁ ମୁଣ୍ଡଟା କଲର୍ କରିଦେବି, କଲର୍ କରିକି ରଖିଦେବି ସେମିତି। ତାପରେ ପରିବାପତ୍ର କଟାକଟି କରିକି ଅଲଗା ରୋଷେଇ କରିବି। ଏକାଥରେ ଯିବି, ବାଲ୍ଟିଏ ବତୁରେଇଛି ଲୁଗାପଟା ନେଇକି ସବୁ, ସେଟା କଚାକଚି କରିବି। ଆଉ ଏକାଥରେ ବାଥରୁମ୍ରେ ପଶିବି, କଚାକଚି କରିବି, ଭଲକି ମୁଣ୍ଡ ସଫା କରି ଗାଧେଇକି ବାହାରିବି। ଚାଲ, ଆଜି ଗୋଟେ ବଡ଼ ଦାୟିତ୍ୱ ମୋର, ମୁଣ୍ଡଟାକୁ କଲର୍ କରିବି। ମୁଁ ଜଷ୍ଟ ଖାଲି ସାମ୍ନାଟା ହିଁ ରଙ୍ଗ କରେ, ମାନେ କଲର୍ ଦିଏ, ଆଉ ପଛପଟ ଦିଏନି, କାହିଁକିନା ପଛପଟ ଦେଲେ ପିଠି ପିଠି ସାରା ହେବ, ଆଉ ପଛପଟ ଏମିତି ବି ପାଚଲା ଦେଖାଯାଏନି। ତ ସେ ସାମ୍ନାଟା ହିଁ ଦେଇଦିଏ। ଚାଲ ସାରିଦେବା କାମ। ବର୍ତ୍ତମାନ ମୋ ଗାଧୁଆ ପାଧୁଆ ସବୁ ସରିଗଲାଣି, ଆଉ ଯାଉଛି ବର୍ତ୍ତମାନ ଖା ପିଇ କରିବି। ଲୁଗାପଟା ବହୁତ କାଚିଛି, ସେଗୁଡ଼ିକ ସବୁ ଶୁଖେଇବାକୁ ହେବ। ପାଣି ନିଗିଡ଼ିବାକୁ ଦେଇଛି ବାଥରୁମ୍ରେ, ପାଣି ନିଗିଡ଼ି ଯାଉ, ତାପରେ ଛାତକୁ ଯିବି, ଲୁଗାପଟା ଶୁଖେଇବି। ତ ଚାଲ ଖା ପିଇ କରିଦେବା। ମୁଣ୍ଡରୁ ଟପ୍ ଟପ୍ ହେଇ ପାଣି ପଡ଼ୁଛି, ସବୁ କଲର୍ ପାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଖାଇବାକୁ ବସି ପଡ଼ିଲି। ଆଉ ମୋ ଆଇଟମ୍ ଆଜି କ'ଣ ଜାଣିଛନ୍ତି? ଭାତ ଆଉ କାଲିର ଯେଉଁ ଡାଲମା ଥିଲା, ବାସି ଡାଲମା, ବିଲକୁଲ ନଷ୍ଟ ହେଇନି, ବଢ଼ିଆ ବାଗରେ ଅଛି। ତାକୁ ଆଉ ଟିକେ ଫୁଟେଇ ଦେଲି। ଆଉ ଫୁଲକୋବି, ଆଳୁ, ମୂଳା ତିନିଟା ଯାକ ମିଶେଇକି ଭାଜି ଦେଇଛି। କାଲିର ବାସି ଓଉ ଖଟା, ଖଟା ତ ବାସି ହେଇଗଲେ ଯେତେ ବାସି ହେବ ସେତେ ବେଷ୍ଟ ଲାଗିବ। ଆଉ ଇଏ ହେଉଛି ଶୁଖୁଆ ବାଇଗଣ ଚଣା। ଆଜି ଜମି ଯାଉଛି ଖାଇବାଟା, ନୁହଁ କି? ସେମିତି ଦେଖିବାକୁ ଗଲେ ଆଜି କରିଛି ଭାତ, ବାଇଗଣ ଛଣା ଆଉ କୋବି ଭଜା, ବାସ୍। ଆଉ ବାକି ଏଗୁଡ଼ା ସବୁ ବାସି ମାଲ। ଆଉ ଶୁଖୁଆଟା ତ ମାଉସୀ ଦେଇଛନ୍ତି, ଆମ ତଳ ଘରେ ଯେଉଁ ମାଉସୀ ଅଛନ୍ତି ସିଏ ଦେଇଛନ୍ତି। ଚାଲ ଖାଇଦେବା ଚଟାପଟ। ବର୍ତ୍ତମାନ ଖରାବେଳେ ବ୍ଲାଙ୍କେଟ୍ ଘୋଡ଼େଇ ହେଇକି ଶୋଇଥିଲି, କାହିଁକିନା ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା। ଫ୍ୟାନ୍ଟା ଲଗେଇଛି, ଫ୍ୟାନ୍ ନ ଲଗେଇଲେ ତ ମୁଁ ବିଲକୁଲ ଶୋଇପାରିବିନି, ଯେତେ ଶୀତ ହଉ। ତ ଘୋଡ଼େଇବି ପଛକେ, କିନ୍ତୁ ଶୋଇପାରିବିନି ଫ୍ୟାନ୍ ନ ଲଗେଇଲେ। ବିଛଣା ଫିଛଣା ଝାଡ଼ି ଘର ଫର ସବୁ ଓଳାଓଳି କରିଦିଏ। ଏଥରକ ଟିକେ ସନ୍ଧ୍ୟା ଦେବା, ଲୁଗାପଟରେ ଟିକେ ସଜାଡ଼ି ଦିଏ। ଯାଉଛି ସନ୍ଧ୍ୟା ଦେବି, ଆଉ ସନ୍ଧ୍ୟା ଦେଇଦେବି। ସନ୍ଧ୍ୟା ହେଇଗଲାଣି, ତାପରେ ଟିକେ ଚାହା କରିବି, ଚାହା କରିକିରି ପିଇବି। ଆଜି ଆଉ ରୋଷେଇବାସ ନାହିଁ, କାହିଁକିନା ସକାଳେ ଅଲରେଡ଼ି ସବୁ ରୋଷେଇ ସାରି ଦେଇଛି। ଚାଲ ଗୋଡ଼ ହାତ ଧୋଇ ସାରେ, ତାପରେ ଯାଇକି ସନ୍ଧ୍ୟା ଦେବି। আজকে দুপুরবেলা কী রান্না করেছিলিস বর্ণালী? Hello hello. Friends, ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲାଣି 9:15। ଆଉ ଏତେବେଳେ ଯାଏ ମୁଁ ଲାଇଭ୍ରେ ଥିଲି ଆଉ ଲାଇଭ୍ କରୁଥିଲି, ତ ସେଥିପାଇଁ ଆସିପାରିନି। ତ ଆଜି ତ ମୋର ରୋଷେଇବାସ କିଛି ନାହିଁ, ବାସ୍ ଖାଇବି ଆଉ ଶୋଇବି। ତା ଆଗରେ ଭିଡ଼ିଓଟା ତ ଆପଣମାନଙ୍କ ପାଖକୁ ପଠେଇଦେବି। ତ ଚାଲ, ଆଉ କିଛି କିଛି ଟୁକ୍ ଟୁକ୍ କାମ ଅଛି, ଘର ଦ୍ୱାର ଓଳାଓଳି ଏସବୁ ସାରିଦେବା। ଆଜି କାହିଁ ମନ ହେଲା, ବହୁତ ଗୁରୁ ଫଟୋ ବି ସୁଟ୍ କଲି ନିଜେ ନିଜେ। ଆକ୍ଚୁଆଲି କିଏ ଅଛି ଯେ ମୋର କିଏ ଧରିକି ଦେବ? ଦେଖ ଝରକା ବନ୍ଦ, ଏ ଦେଖ କବାଟ ବନ୍ଦ, ନିଜ ଘର ଭିତରେ ହିଁ ନିଜେ ଯାହା କରୁଛି। କ'ଣ କରିବି, ସପୋର୍ଟିଂ କେହି ନାହାନ୍ତି। ସପୋର୍ଟିଂ ଥିଲେ ସିନା ଭଲ ଲାଗନ୍ତା, କିଏ ଗୋଟେ କ୍ୟାମେରା ଧରି ଦିଅନ୍ତା, କିଏ ଗୋଟେ ବତାନ୍ତା କି ଏଇଟା ତୋର ଠିକ୍ ହେଉନି, ଏଇଟା ତୋର ଭୁଲ ହେଉଛି। ଦେଖ ମୁଁ ଭିଡ଼ିଓ କରୁଛି, ମୋ ପଛରେ କ'ଣ ସବୁ ଭୁଲ ଭାଲ ଅଛି ମୁଁ ନିଜେ ଦେଖିପାରୁନି। କ୍ୟାମେରାରେ ବିଶେଷ କରି ବିଶେଷ ଦେଖାଯାଉନି କିଛିଟା ବି। ଆଖିରେ ଦେଖିବା ଆଉ କ୍ୟାମେରା ଦେଖିବା ଭିତରେ ବହୁତ ଫରକ ରୁହେ। ମାନେ ଝରକା ଦେଇକି ରଖିଛି, ଦେଖ କେମିତି ଦେଖାଯାଉଛି, କବାଟ ଦେଇକି ରଖିଛି କେମିତି ଦେଖାଯାଉଛି, ଅବାଗିଆ ଲାଗୁଛି ନା। ଆଉ ଆଜି ଟିକେ ସଜବାଜ ହେଇକିରି ଲାଇଭ୍ ଯାଇଥିଲି ନା, ସଜବାଜ ହେଇକିରି ଆଜି ତୁମମାନଙ୍କ ସାମ୍ନାକୁ ଆସିଲି। ମୁଣ୍ଡ ବି ସଫା କରିଛି, ଆଉ ଜାଣିନି କେମିତି ଲାଗୁଛି, ଆଉ କମେଣ୍ଟ କରିକି ଜଣେଇବେ ଯେ ଭଲ ଲାଗୁଛି କି ନା। ତ ଚାଲ, ବହୁତ କାମ ଅଛି, ସାରିଦେବା। ବହୁତ କାମ ନୁହେଁ, ବାସ୍ ଘର ଫର ଓଳେଇବି, ଟିକେ ଅଲଗା କାମ ଧନ୍ଦା ଅଛି, ଟିକେ ସାରିଦେବା, ତାପରେ ଫେରି ଆସୁଛି। ହେଉଛି ତମର
ଚିକେନ ହଉଛି ନା ହେଇଛି?
ଗଲୁ ଗିନାରେ ଗିନାଏ ଆଣିବୁ, ଯାଉନୁ।
ଫ୍ରେଣ୍ଡସ୍, ଚାଲ, ବର୍ତ୍ତମାନ ପାଇଁ ହେଇଗଲା ମୋର ସବୁ କାମ ଧନ୍ଦା। ଆଉ ଭାତଟା ତ ସବୁ ଗରମ କରିଦେଲି, ଏନେ ଖାଇବି। ତ ଭାବିଲି ଚାଲ ଭିଡ଼ିଓଟା ଆଗ ତୁମମାନଙ୍କ ପାଖକୁ ପଠାଇଦେବି, ତାପରେ ଖିଆପିଆ। ଭାତ ମୋର ଗରମ ହେଇଗଲାଣି, ଗ୍ୟାସ୍ରେ ସାରି ଦେଇଛି। ଫାଷ୍ଟ ଲାଷ୍ଟ କାମ ରହିଲା ଯେ ଭିଡ଼ିଓଟା ପଠାଇ ସାରିଲା ପରେ ତାପରେ ଖିଆପିଆ କରିବି। 10ଟା ବି ବାଜିଗଲାଣି, ମାନେ ଦୋକାନରୁ ଆସି ଘରେ ପହଞ୍ଚିବା ଟାଇମ୍ଟା ମୋର ହେଇଗଲା। ତ ଚାଲ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସୁଛି ପୁରା କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଶୁଭରାତ୍ରି, ଜୟ ଜଗନ୍ନାଥ।